ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ଏକାଦଶ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଗତ ଶ୍ଲୋକ ଅର୍ଥାତ୍ ଦଶମ ଶ୍ଲୋକରେ ଆମେ ଜାଣିଥିଲେ, ଜୀବାତ୍ମା ଯେଉଁ ପୁରୁଷ ଧ୍ୟାନ ଯୋଗ କରିବାକୁ ବା ଯେଉଁ ଜିତାତ୍ମା ପୁରୁଷକୁ ଧ୍ୟାନ ଯୋଗ ସାଧନା କରିବାକୁ ଭଗବାନ କହିଲେ, ବର୍ତ୍ତମାନ ସେଇ ଧ୍ୟାନ ଯୋଗର ବିସ୍ତୃତ ବର୍ଣ୍ଣନା କରିବାକୁ ଯାଇ ଭଗବାନ ପ୍ରଥମେ ଧ୍ୟାନ ପାଇଁ ସ୍ଥାନ ଏବଂ ଧ୍ୟାନ ପାଇଁ କି ପ୍ରକାର ଆସନ ତାହା ବର୍ଣ୍ଣନା କରୁଛନ୍ତି ଏହି ଏକାଦଶ ଶ୍ଲୋକରେ। ଚାଲନ୍ତୁ ଜାଣିବା। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟಂ ସ୍ଥିରମାସନମାତ୍ମନଃ ନାତ୍ୟୁଚ୍ଛ୍ରିତಂ ନାତି ନୀଚಂ ଚ ରାଜୀନକୁଶୋତ୍ତରମ୍। ଶୁଚୌ ଶୁଦ୍ଧ, ଦେଶେ ଭୂମିରେ ଯାହା ଉପରେ ବସିବା, ଚୈଳାଜୀନ କୁଶ ତରମ କୁଶ ଉପରେ ମୃଗଚର୍ମ, ତା ଉପରେ ବସ୍ତ୍ର ବିଛାଇ, ନ ଅତ୍ୟୁଚ୍ଛ୍ରିତମ ଯାହା ଅତି ଉଚ୍ଚ ନୁହେଁ, ନମ୍ ଅତି ନୀଚମ ଅତି ଯାହା ନିଚା ନୁହେଁ, ସେପରି ଜାଗା, ସେପରି ଦେଶେ, ଆତ୍ମନମ ବା ନିଜର, ସେ ଆତ୍ମର ବା ସେଇ ପୁରୁଷ ସାଧକର ଆତ୍ମନ, ଆସନମ ଆସନକୁ, ସ୍ଥିରମ ସ୍ଥିର ଭାବେ, ପ୍ରତିଷ୍ଠାପ୍ୟ ପକାଇ, ପ୍ରତିଷ୍ଠା କରିବା ଅର୍ଥାତ୍ ପକାଇବା। ଶୁଦ୍ଧ ଭୂମି ଉପରେ କ୍ରମଶଃ କୁଶ, ତା ଉପରେ ମୃଗଚର୍ମ, ତା ଉପରେ ବସ୍ତ୍ର ବିଛାଇ ଅତି ଉଚ୍ଚା କିମ୍ବା ନିଚା ନ କରି ନିଜର ଆସନ ସ୍ଥିର କରି ପକାଇବା ବା ବସିବା ଧ୍ୟାନ ପାଇଁ ଭଗବାନ କହିଲେ। ଶୁଚಂ ଦେଶେ ପ୍ରତିଷ୍ଠାପ୍ୟಂ ସ୍ଥିରମାସନମାତ୍ମାନଃ, ସ୍ଥିର ମାସନ ଆସନ ମାତ୍ମନଃ ନାତି ଉଚ୍ଛ୍ରିତಂ ନାତି ନୀଚಂ ଚ କୁଶୋତ୍ତରମ୍। ଶୌଚ ଦେଶର ଭାବ କ'ଣ? ଧ୍ୟାନ ଯୋଗ ସାଧନା କରିବା ପାଇଁ ଏପରି ସ୍ଥାନ ବାଛିବା ଉଚିତ ଯାହାକି ସ୍ୱଭାବତଃ ଶୁଦ୍ଧ ହୋଇଥିବ ଓ ଝାଡ଼ିଝୁଡ଼ି, ଲିପି ପୋଛି ଅଥବା ଧୋଇ ଧାଇ ସ୍ୱଚ୍ଛ ଓ ନିର୍ମଳ କରାଯାଇଥିବ। ଗଙ୍ଗା, ଯମୁନା ବା ଅନ୍ୟ କୌଣସି ପବିତ୍ର ନଦୀ ତଟ, ପର୍ବତ, ଗୁମ୍ଫା, ଦେବାଳୟ, ତୀର୍ଥସ୍ଥାନ ଅଥବା ଉଦ୍ୟାନ ଆଦି ପବିତ୍ର ବାୟୁମଣ୍ଡଳ ଥିବା ସ୍ଥାନମାନଙ୍କ ମଧ୍ୟରୁ ଯାହା ସୁବିଧାରେ ମିଳିବ ଓ ଯାହା ସ୍ୱଚ୍ଛ, ପବିତ୍ର ତଥା ଏକାନ୍ତ ହୋଇଥିବ, ଧ୍ୟାନ ଯୋଗ ପାଇଁ ସାଧକ ସେପରି କୌଣସି ଏକ ସ୍ଥାନ ବାଛି ନେବା ଉଚିତ। ସ୍ୱଚ୍ଛ ଦେଶ, ସ୍ୱଚ୍ଛ ବା ପବିତ୍ର ଦେଶ ବା ସ୍ଥାନ। ଏଠାରେ ଆସନମ ପଦର କାର ବା ଯୋଗାସନ, କି ପ୍ରକାର ଆସନ ଓ ତା ସହିତ ନାତ୍ୟୁଚିତମ, ନାତି ନୀଚମ ଓ ଚୈଳାଜୀନ କୁଶୋତ୍ତରମ, ଏପରି ତିନୋଟି ବିଶେଷଣ ଦେବାର ଅଭିପ୍ରାୟ କ'ଣ? କାଠ ବା ପଥର ତିଆରି ପିଢ଼ା ବା ଚୌକି ଯାହା ଉପରେ ମନୁଷ୍ୟ ସ୍ଥିର ଭାବରେ ବସିପାରିବ, ତାହାକୁ ଏଠାରେ ଆସନ କୁହାଯାଇଛି। ସେହି ଆସନ ଯଦି ବେଶୀ ଉଚ୍ଚା ହେବ, ତେବେ ଧ୍ୟାନ ସମୟରେ ବିଘ୍ନ ରୂପରେ ଆଳସ୍ୟ ବା ନିଦ୍ରା ଆସିଗଲେ ତା ଉପରୁ ଖସି ପଡ଼ି ଆଘାତ ଲାଗିବାର ଭୟ ରହିବ ଓ ଯଦି ଅତ୍ୟନ୍ତ ନୀଚ ହେବ, ତେବେ ଭୂମିର ଶୀତଳତା, ଉଷ୍ଣତା ଦ୍ୱାରା ଏବଂ ପିମ୍ପୁଡ଼ି ଆଦି କୀଟମାନଙ୍କ ଦ୍ୱାରା ବିଘ୍ନ ହେବାର ଭୟ ରହିବ। ତେଣୁ ନାତ୍ୟୁଚିତମ ଅତି ଉଚ୍ଚ ହୋଇନଥିବ ବା ଅତି ନିଚା ହୋଇନଥିବ। ନାତି ନୀଚମ ବିଶେଷଣ ଦୁଇଟି ଦେଇ ଭଗବାନ କହୁଛନ୍ତି ଯେ ଆସନ ବେଶୀ ଉଚ୍ଚା କିମ୍ବା ବେଶୀ ନିଚା ହେବା ଉଚିତ ନୁହେଁ। କାଠ ବା ପଥର ଆସନ କରିବା ଲାଗିବା କହୁଛନ୍ତି। କାଠ ବା ପଥର ଆସନ କଠିନ ଲାଗେ, ତା ଉପରେ ବସିଲେ ପାଦରେ ପୀଡ଼ା ହେବାର ସମ୍ଭାବନା, ଦୀର୍ଘ ସମୟ ସାଧନା ସମ୍ଭବ ହୋଇପାରିବ ନାହିଁ କାଠ ବା ପଥର ଉପରେ। ତେଣୁ ଚେଳା ଜୀନ କୁଶୋତ୍ତରମ ଏ ଭୀଷଣ ଦେଇ ବୁଝାଇଛନ୍ତି ଯେ ଭଗବାନ ଆସନରେ ପ୍ରଥମେ କୁଶରୂପ ଘାସରେ ତିଆରି ହୋଇଥିବା ଆସନ ପ୍ରଥମେ କୁଶାସନ, ତା ଉପରେ ମୃଗ ଚର୍ମ, ତାପରେ ବସ୍ତ୍ର ବିଛାଇ କୋମଳ ଭାବରେ ବସିବେ, ଧ୍ୟାନ କରିବେ। ମୃଗ ଚର୍ମ ସ୍ୱତଃ ମରିଥିବା ମୃଗର ଚର୍ମ ହେବା ଉଚିତ, ବଞ୍ଚିଥିବା ବା ମାରି ବା ଜୀବ ହତ୍ୟା କରି ନୁହେଁ କୁହେ, କାରଣ ସେ ଚର୍ମ ଉପରେ ସେହି ପ୍ରକାର ଭାଇବ୍ରେସନ୍ ବା ହିଂସାତ୍ମକ ଭାବ ରହିଯାଇପାରେ, ଯାହାକି ସାଧନା ସମୟରେ ହୁଏତ ତାକୁ ବିପଥଗାମୀ କରିପାରେ, ବିଚଳିତ କରିପାରେ, ବିଘ୍ନ କରିପାରେ। ତେଣୁ ସ୍ୱଭାବ ଭାବରେ, ପ୍ରାକୃତିକ ରୂପରେ ତାର ନିଜ ସ୍ୱଭାବରେ ଜୀବ ହତ୍ୟା ନ କରି ସେ ମରିଥିବ।
ସେହିପରି ମରିଥିବା ମୃଗ ଚର୍ମ ଆଣି ଧ୍ୟାନ ଯୋଗ ପାଇଁ ବ୍ୟବହାର କରାଯାଇପାରିବ। ଜାଣି ଜାଣି ମାରିଥିବା ମୃଗର ଚର୍ମ ହେବା ଉଚିତ ନୁହେଁ। ସିଂହ ଦ୍ୱାରା ପ୍ରାପ୍ତ ଚର୍ମ ସାଧନାରେ ସହାୟକ ହୋଇପାରେ ନାହିଁ। ମୃଗ ଚର୍ମ ଅଭାବରେ କମଳ ଆସନ ରଖାଯାଇପାରେ। ମୃଗ ଚର୍ମ ତଳେ କୁଶ ରହିଲେ ତାହା ଶୀଘ୍ର ଖରାପ ହେବ ନାହିଁ। ତାପରେ ବସ୍ତ୍ର ରହିଲେ ତାର ଲୋମ ଶରୀରରେ ଲାଗିବ ନାହିଁ। ତେଣୁ ଏପରି ତିନୋଟି ପରସ୍ତ ବିଛାଇବାର ବ୍ୟବସ୍ଥା ଦିଆଯାଇଛି।